ଚକର ବିଧାନ ରହିଲା, ଏ ଯେଉଁ ଚକର ବିଧାନ ରହିଲା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। 16 ଚକ, 14 ଚକ, 12 ଚକ କୁହାଗଲା ଯେ ଏପଟୁ ଗୁଣ୍ଡିଚା ଘର ଯାଏ ଏ ଚକ ଏକତ୍ର ଗଡ଼ିଲେ ସଂଖ୍ୟା ହେବ 42। ସେପଟୁ ଇଏ ଚକ ଯାକ ଏକତ୍ର ଗଢ଼ିଲେ ପୁଣି ହେବେ 42। ଅର୍ଥାତ୍ ଗୋଟିଏ ଗୁଣ୍ଡିଚା ଯାତ୍ରାରେ ଯଦି ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଉଭୟକୁ ମିଶେଇ ଦିଆଯାଏ, ତାହେଲେ ଇଏ ବଡ଼ଦାଣ୍ଡ ଉପରେ 84 ଚକ ଗଢ଼ିବାର ଗୋଟିଏ ସୁନ୍ଦର ଉଦାହରଣ ସୃଷ୍ଟି ହେବ। ୟାକୁ ନେଇ ଯେଉଁମାନେ ବିଚାର ପ୍ରସ୍ତୁତ କଲେ, ସେମାନେ କହିଲେ ବଡ଼େ ଭାଗ ମନୁଷ ତନୁ ପାବା। ଏଇ ଯେଉଁ ବଡ଼ ଭାଗ୍ୟରୁ, ଅନେକ ତପ ଫଳରୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି, ସେଇ ମନୁଷ୍ୟ ଶରୀର ଦ୍ୱାରା ଭଗବତ ପ୍ରାପ୍ତି କରିବାକୁ ହବ। ଏଇ ସଂକଳ୍ପ ଆମକୁ କରିବାକୁ ପଡ଼ିବ ରଥଯାତ୍ରାକୁ ଦେଖି। କାହିଁକି ନା ଏ ଯାତ୍ରା ହେଉଛି 84 ଲକ୍ଷ ଯୋନିର ଯାତ୍ରା। କୀଟ ପତଙ୍ଗ ମଶକ ଠାରୁ ଆରମ୍ଭ କରି ଯେଉଁ ଅଣ୍ଡଜ, ସ୍ୱେଦଜ, ବିବିଧ ପ୍ରକାରର ଜୀବମାନେ ନିର୍ଦ୍ଦିଷ୍ଟ କରାଯାଇଛି, ତାର ଯଦି ମିଶେଇ ଦିଆଯାଏ କେତେ ପ୍ରକାରର ଜୀବ ଅଛନ୍ତି, କୁହାଗଲା ହେଉଛନ୍ତି 84 ଲକ୍ଷ ପ୍ରକାରର ଜୀବ। ସେଥିରୁ ବିବିଧ ପ୍ରକାରର ଜୀବର ଜନ୍ମ ପାଇ ପାଇ, ସବୁ ଜନ୍ମରେ ବିଭିନ୍ନ କର୍ମ କରି, ସବୁ କର୍ମର ବିଭିନ୍ନ ଫଳ ପାଇ, ସବୁ ଫଳକୁ ବିଭିନ୍ନ ଭାଗରେ ଭୋଗ କରି, ଭୋଗର ବଳକା ଯାହା ରହିଲା, ସେ ବଳକାର ପୁଣ୍ୟ ଫଳରେ ମନୁଷ୍ୟ ଦିବ୍ୟ ଦେହ, ମାନବ ଦେହ ଧରି ଜନ୍ମ ନେଇଛି। ତେଣୁ ଏ ଯେଉଁ ମାନବ ଦେହ ଧରି ଜନ୍ମ ନେଇଛି, ଇଏ କ'ଣ କରିବା ଦରକାର? ତେଣୁ ତିନୋଟି ପ୍ରତୀକାତ୍ମକ ବିଗ୍ରହ ଆସିଲେ। ଜଣେ ଧବଳ, ଦେଖିପାରିବା, ବୁଝିପାରିବା, ଜାଣିପାରିବା। ଆଉ ଜଣେ ଘୋର କଳା, ଅଖଣ୍ଡ କଳା, ତାଙ୍କୁ ଦେଖି ହେବନି, ଜାଣି ହେବନି, ନିଗମ, ତାଙ୍କୁ ଭେଦ କରିବାକୁ ଚାହିଁବ ଭେଦ କରିପାରିବନି, ସିଏ ଅଭେଦ। ତାଙ୍କୁ ସ୍ପର୍ଶ କରିବାକୁ ଚାହିଁବ, ସ୍ପର୍ଶ କରିପାରିବ ନାହିଁ, ତାଙ୍କର ତ ରୂପ ନାହିଁ, ଠାଣି ନାହିଁ, ବାଣୀ ନାହିଁ। ତେଣୁ ଜଣେ ଜୀବ ହେଲେ, ଜଣେ ପରମ ହେଲେ। ତେଣୁ ଏ ଜୀବ ବ୍ରହ୍ମ ଆଉ ପରମ ବ୍ରହ୍ମ, ଏ ଉଭୟଙ୍କୁ ଯିଏ ଯଥାର୍ଥ ଭାବରେ ଚିହ୍ନି ପାରିବ, ସିଏ ମାନବ ଜନ୍ମକୁ ଭଲରେ ବ୍ୟବହାର କରିପାରିବ। ତେଣୁ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଗୋବିନ୍ଦଙ୍କ ଠାରେ ଭାବ ସମ୍ପର୍କ ସ୍ଥାପନ ହେବ କେମିତି? ଭାବର ମୂଳଦୁଆ ଭକ୍ତି ସହିତ ଯୋଡ଼ା ହେଇ ରହିଛି। ଭାବର ଗ୍ରନ୍ଥି ସୂତ୍ର ରୂପରେ ଯୋଡ଼ା ହେଇଛି ଭକ୍ତି ସହିତ। ଏଇ ଭକ୍ତି ଦବ କିଏ? ଏ କ୍ଷେତ୍ର ହେଉଛି ଭୁକ୍ତିର କ୍ଷେତ୍ର, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଏଠି ଭରପୁର ପେଟ ପୁରା ଆପଣଙ୍କୁ ଖାଇବାକୁ ଦିଆଯାଏ, ପେଟ ପୁରେ। ଏଠି ଭରପୁର ଦର୍ଶନ ଦିଆଯାଏ। ଭଗବାନଙ୍କର ଏତେ ସୁନ୍ଦର ରୂପର ପ୍ରାଚୁର୍ଯ୍ୟ, ଆଖି ଖୁସି ହେଇଯାଏ। ଏଠି ଏତେ ଘୋଷ, ଏତେ ସ୍ତୁତି, ଏତେ ଘଣ୍ଟ, ଏତେ ମର୍ଦ୍ଦଳ କାହାଳି ଇତ୍ୟାଦି ଯେ ଆପଣଙ୍କ କର୍ଣ୍ଣ ପବିତ୍ର ହେଇଯାଏ। ଅର୍ଥାତ୍ ଏଇ ଯେଉଁ 10ଟା ଯାକ ଇନ୍ଦ୍ରିୟ ଅଛନ୍ତି, ଇଏ 10ଟା ଯାକ ଇନ୍ଦ୍ରିୟ ଯାହାର ମାଲିକ ହେଉଛି ମନ, ଇଏ 11 ଜଣ ଯାକ ମିଶି ଏଠି ଯେତେବେଳେ ଏକାଦଶୀ ପାଳନ୍ତି, ଏଠି ଏକାଦଶୀ ପାଳିଲେ ଅଭଡ଼ା ପାଆନ୍ତି ବା ଅଭଡ଼ାକୁ ଆକଣ୍ଠ ଭକ୍ଷଣ କରନ୍ତି। କହିବାର ଉଦ୍ଦେଶ୍ୟ, ସବୁ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ପରମ ବ୍ରହ୍ମ ବସିଛନ୍ତି। ଆମେ ଇନ୍ଦ୍ରିୟକୁ ସଂସାର ଭିତରେ ଏଠି ସେଠି ନେଇ ଲଗେଇ ବାଟବଣା ହେଇଯାଉଛେ। ତେଣୁ ପରମ ବ୍ରହ୍ମ ପୂର୍ଣ୍ଣ ବିଗ୍ରହ ଏଭଳି ବିରାଜମାନ ହେଇଛନ୍ତି ଯେ ସବୁ ଇନ୍ଦ୍ରିୟ ସନ୍ତୁଷ୍ଟ ହେବେ। ତେଣୁ ଆମ ଭିତରେ ଗୋଟେ ଭଗବତ ଜ୍ଞାନ ପ୍ରକାଶିତ ହେବ। ତେଣୁ ଯୋଗମାୟା ସ୍ୱରୂପରେ ଥିବା ଏଇ ମା ସୁଭଦ୍ରା ଇଏ ଆମକୁ କ'ଣ ଦେବେ ନା ଭକ୍ତି କେମିତି କରିବାକୁ ହବ ଶିଖେଇବେ। କୁହାଯାଇଛି ଅପୂର୍ବ ରୂପରେ ଶ୍ରୀମଦ୍ ଭାଗବତ ସଂସ୍କୃତ। ସେ କ'ଣ କହିଲେ ପଦ୍ମପୁରାଣ ମାହାତ୍ମ୍ୟରେ? ନାରଦ ଯେତେବେଳେ ଯାଇ ଭକ୍ତି ଦେବୀଙ୍କୁ ଦେଖୁଛନ୍ତି, ସେ ବୁଢ଼ୀ ଭଳିଆ ଅବସ୍ଥା, ତାଙ୍କର ଯୌବନ ଅବସ୍ଥା ନାହିଁ, ସେ କ୍ଷୁର୍ଣ୍ଣ ହେଇଯାଇଛନ୍ତି, ଶୀର୍ଣ୍ଣା ହେଇଯାଇଛନ୍ତି। ସେତେବେଳେ ସ୍ତୁତି କରି କହୁଛନ୍ତି, ଭକ୍ତି ମା, ଆପଣଙ୍କୁ ଭଗବାନ ସୃଷ୍ଟି କରିଥିଲେ ଜୀବ ଅନ୍ତରରେ ଆପଣ ଭକ୍ତି ଦେବେ, ତାଙ୍କ ଚରଣରେ ଆଶ୍ରୟ ଦେବେ ବୋଲି। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ ପ୍ରେମୈକ ଧାତ୍ରୀ ଭବରୋଗ ହନ୍ତ୍ରୀ। ଆପଣ ସେଇ ପ୍ରେମକୁ ଧାତ୍ରୀ ସ୍ୱରୂପରେ ପାଳନ କଲାବାଲା, ଆପଣ ଭକ୍ତଙ୍କ ହୃଦୟରେ ଗୋବିନ୍ଦଙ୍କର ପ୍ରେମ ଆଉ ଭକ୍ତି ଜାଗରଣ କଲାବାଲା। ତେଣୁ ମଝିରେ ରହିଛନ୍ତି ମା ସୁଭଦ୍ରା। ଏପଟେ ଆଗରେ ବର୍ତ୍ତମାନ ନୀଳାମ୍ବରଙ୍କ ରଥ ଗଡ଼ୁଥିଲା, ଏପଟେ ପୀତାମ୍ବରଙ୍କର ରଥ ପ୍ରସ୍ତୁତ ହେଇକିରି ରହିଛି, ମଝିରେ କୃଷ୍ଣାମ୍ବର ମା ଯିଏ ଜଗତଜନନୀ କାଳୀ କରାଳୀ, ଯାହାଙ୍କର ଅନେକ ରୂପ, ଅନେକ ମହିମା କଥା ଦଶ ମହାବିଦ୍ୟା ଠାରୁ ଆରମ୍ଭ କରି ନବ ଦୁର୍ଗା ତତ୍ତ୍ୱ ଭିତରେ ଆପଣ ଶୁଣିଲେଣି, ତାଙ୍କରି କଥା ଭଗବାନ ଯେଉଁ ପୂର୍ଣ୍ଣତମ ବିଗ୍ରହ। ଭଗବାନ କାହିଁକି ପୂର୍ଣ୍ଣ ବ୍ରହ୍ମ ନା ତାଙ୍କଠାରେ 16ଟି କଳାର ପରିକଳ୍ପନା କରାଯାଇଛି। ଶ୍ରୀ ଶ୍ରୀ ଅର୍ଥାତ୍ ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ। ଜଗତରେ ଯେତେ ବିଭୂତି, ଯେତେ ଐଶ୍ୱର୍ଯ୍ୟ ଅଛି, ଇନ୍ଦ୍ରିୟ ସବୁକୁ ଅନୁଭବ କରିବାକୁ ଚାହେଁ। ଅଭାବ ହେଇଗଲେ ଭଗବାନଙ୍କୁ ମାଗେ। ଆଉ ଯାହାଙ୍କ ଠାରେ କେବେ ଅଭାବ ହୁଏ ନା, ନାସ୍ତି କୁଣ୍ଠା ଯସ୍ୟ ସ ପୁର ବୈକୁଣ୍ଠ। ଭଗବାନଙ୍କର ଏଭଳି ଗୋଟିଏ ସ୍ଥିତି ଅଛି ଯୋଉଠି କିଛି ଅଭାବ ବୋଧ ନଥାଏ। ଦ୍ୱିତୀୟଟି କ'ଣ ନା ଭୂ ଅଚଳ। ଇଏ ଯେତେ ଅଚଳ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ରହିଲେ ଇଏ ଭୂମିର, ସେଥିପାଇଁ ଭୂଦେବୀ ଭଗବାନଙ୍କ ପାଖରେ ବିଜେ କରିଛନ୍ତି। ଇଏ ଭୂମିର ଅଧିକାରୀ, ଇଏ ପୁଣି କୀର୍ତ୍ତିବାନ। କେତେ କୀର୍ତ୍ତି ଜଗନ୍ନାଥଙ୍କର! ଆମେ ସକାଳ 6ରୁ ଗାଉଛେ, ରାତି 6 ଯାଏ। ଯଦି ଆଜି ଅନ୍ୟ କୋଉଠି ଭାରତବର୍ଷରେ ଏ ପ୍ରକାରର ଗୋଟିଏ ରଥଯାତ୍ରା ହଉଥାନ୍ତା, କ'ଣ ଏତେ କଥା ଥାନ୍ତା କହିବା ପାଇଁ? ଏତେ କଥା ଥାନ୍ତା ଆଲୋଚନା ପାଇଁ? ଏତେ ଥାନ୍ତା ଯୁକ୍ତି ତର୍କ ବିତର୍କ ଭିତରେ ସମାଧାନରେ ପହଞ୍ଚିବା ପାଇଁ? ଏତେ କଥା କେଉଁ ଯୁଗରୁ ଗଡ୍ଡାଳିକା ପଥରେ ଗଡ଼ି ଆସୁଥିବା ଅନେକ କଥାକୁ ଏଇ ଉତ୍କଳୀୟ ଖୁବ୍ ଆଦରରେ ବାହୁ ମେଲେଇ ସାଉଁଟି ନେଇଛି।